ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ ଲିଖିତ ସୁସମାଚାରର ପ୍ରଥମ ପର୍ବର 5 ପଦରୁ ଆରମ୍ଭ କରି 17 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଲୂକ ଏହି ସୁସମାଚାର ଲେଖିବା ସମୟରେ ଜଣକୁ ଲକ୍ଷ୍ୟ କରି ଏହି ସମସ୍ତ ବିଷୟ ଉଲ୍ଲେଖ କରନ୍ତି, ଯାହାକି ଆମେ ପ୍ରଥମ ପର୍ବର 3 ପଦରେ ଦେଖିବାକୁ ପାଉ। ଦେଖନ୍ତୁ, ସେଠାରେ ଥିଓଫିଲ୍ ବୋଲି ଜଣେ ବ୍ୟକ୍ତିଙ୍କ ବିଷୟରେ ଲୂକ ଉଲ୍ଲେଖ କରନ୍ତି। ତେବେ ସେହି ବ୍ୟକ୍ତି ଜଣକ କିଏ? ଏହି ବ୍ୟକ୍ତି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଓ ତାଙ୍କ ନାମର ଅର୍ଥ ହେଉଛି ଈଶ୍ୱର ପ୍ରେମୀ। ଲୂକ କେବଳ ଏହି ପୁସ୍ତକଟି ତାହାଙ୍କୁ ଲକ୍ଷ୍ୟ କରି ଉଲ୍ଲେଖ କରୁନାହାନ୍ତି, ଏଥିସହିତ ଆପଣ ଦେଖିବେ ଯେ ପ୍ରେରିତ ପୁସ୍ତକ ମଧ୍ୟ ଲୂକ ତାହାଙ୍କୁ ଲକ୍ଷ୍ୟ କରି ଲେଖୁଛନ୍ତି। ଏହାର କାରଣ କ'ଣ ଆପଣ ଜାଣନ୍ତି? ଏହାର କାରଣ ହେଉଛି ଯେ ସେହି ଥିଓଫିଲ୍ ଜଣେ ଉଚ୍ଚ ପଦବୀଧାରୀ ଓ ସମ୍ଭବତଃ ରୋମିଓ ଥିଲେ। ଐତିହାସିକ ତଥ୍ୟ ଅନୁଯାୟୀ ଲୂକ ଓ ଥିଓଫିଲ୍ ଉଭୟ ସିରିଆର ଆନ୍ତିଓଖିଆସ୍ଥିତ ଅଧିବାସୀ ଥିଲେ। ଏହିପରି ଭାବରେ ଏହି ବ୍ୟକ୍ତିଙ୍କ ବିଷୟରେ ଅନେକ କିଛି ବିଷୟ ରହିଅଛି, ମାତ୍ର ଏଠାରେ ସଂକ୍ଷେପରେ ତାଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି। ତେବେ ସେ ଯାହୁନା କାହିଁକି, ଲୂକ ତାହାଙ୍କ ନିକଟକୁ ଏହି ସୁସମାଚାର ପୁସ୍ତକଟି ଲେଖି ଜଣାନ୍ତି, ଯେପରି ସେ ଯେଉଁ ସମସ୍ତ ବିଷୟ ଶିକ୍ଷାପ୍ରାପ୍ତ ହୋଇଅଛନ୍ତି ତହିଁର ନିଶ୍ଚୟତା ଜ୍ଞାତ ହୋଇପାରନ୍ତି। ଆଜି ମଧ୍ୟ ଏହି ସୁସମାଚାର ଆମମାନଙ୍କ ଜୀବନ ନିମନ୍ତେ ଉଦ୍ଦିଷ୍ଟ, ଯେପରି ଆମେ ମଧ୍ୟ ତହିଁର ନିଶ୍ଚୟତା ଜ୍ଞାତ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରୁ। ଆସନ୍ତୁ ତାହେଲେ ଦେଖିବା ଲୂକ କ'ଣ ଲେଖିବାକୁ ଯାଉଅଛନ୍ତି। ଦେଖନ୍ତୁ, ପ୍ରଥମ ପର୍ବର 5 ପଦରେ ଲୂକ ଏହିପରି ଉଲ୍ଲେଖ କରନ୍ତି, ଯିହୁଦା ଦେଶର ରାଜା ହେରୋଦଙ୍କ ସମୟରେ ଅବିୟଙ୍କ ଦଳର ଜିଖରିୟ ନାମକ ଜଣେ ଯାଜକ ଥିଲେ। ତାହାଙ୍କ ଭାର୍ଯ୍ୟା ହାରଣ ବଂଶର କନ୍ୟା, ତାହାଙ୍କର ନାମ ଏଲିସାବେଥ। ଦେଖନ୍ତୁ ଲୂକ କିଭଳି ତାଙ୍କର ଲେଖା ଆରମ୍ଭ କରୁଛନ୍ତି। ବାସ୍ତବରେ ସେ ସମୟାନୁକ୍ରମିକ ଭାବେ ଘଟଣାବଳୀର ବିବରଣ ପ୍ରଦାନ କରୁଅଛନ୍ତି। ଏଠାରେ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ପୁରାତନ ନିୟମ ଓ ନୂତନ ନିୟମ ମଧ୍ୟରେ ଦୀର୍ଘ 400 ବର୍ଷ ଧରି ବାଇବଲ ନୀରବ ରହେ। ଏହି ସମୟକୁ ଅନ୍ଧକାର ଯୁଗ ବୋଲି ମଧ୍ୟ କୁହାଯାଏ। ଏହି ଦୀର୍ଘ 400 ବର୍ଷ ମଧ୍ୟରେ ଯେଉଁ ସମସ୍ତ ବିଷୟ ଘଟିଯାଇଛି ତାହା ବାଇବଲରେ ଉଲ୍ଲେଖ ହୋଇନାହିଁ, କାରଣ ଏହା ଏକ ଅନ୍ଧକାରର ଯୁଗ ଥିଲା ଓ ଈଶ୍ୱର ମଧ୍ୟ ନୀରବ ରହିଥିଲେ। ମାତ୍ର ଦୀର୍ଘ 400 ବର୍ଷ ପରେ ଈଶ୍ୱର ପୁନର୍ବାର ସେହି ନୀରବତାକୁ ଭଙ୍ଗ କରି ପ୍ରକାଶିତ ହେଲେ। ତେଣୁକରି ଆପଣ ଦେଖିବେ ଯେ ଲୂକ ଯେତେବେଳେ ତାଙ୍କର ସୁସମାଚାର ଲେଖିବା ନିମନ୍ତେ ଆରମ୍ଭ କରୁଛନ୍ତି, ସେତେବେଳେ ସେ ବାପ୍ତିଜକ ଯୋହନଙ୍କର ଜନ୍ମଠାରୁ ଆରମ୍ଭ କରୁଅଛନ୍ତି, ଯେଉଁଠାରେ କି ବାପ୍ତିଜକ ଯୋହନଙ୍କ ପିତା ମନ୍ଦିର ମଧ୍ୟରେ ଈଶ୍ୱରଙ୍କର ସେବା କରିବା ସମୟରେ ଗାବ୍ରିଏଲ ଦୂତ ତାହାଙ୍କୁ ଦର୍ଶନ ଦେଉଅଛନ୍ତି। ସେହି ବାପ୍ତିଜକ ଯୋହନଙ୍କର ପିତାଙ୍କ ନାମ ଥିଲା ଜିଖରିୟ ଓ ମାତାଙ୍କ ନାମ ଥିଲା ଏଲିସାବେଥ। ଜିଖରିୟ ନାମର ଅର୍ଥ ହେଉଛି ପ୍ରତିଜ୍ଞା। ତେଣୁକରି ଏହିପରି ଭାବରେ ଦୁଇଟି ନାମର ଅର୍ଥକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଏହାର ଅର୍ଥ ହେବ ଈଶ୍ୱର ତାଙ୍କର ପ୍ରତିଜ୍ଞା ସ୍ମରଣ କରନ୍ତି। ତେବେ ପ୍ରଶ୍ନ ହେଉଛି, ଈଶ୍ୱର କେତେବେଳେ ପ୍ରତିଜ୍ଞା କଲେ? ଦେଖନ୍ତୁ, ଗୀତ ସଂହିତା 89 ପର୍ବର 34ରୁ 37 ପଦରେ ଈଶ୍ୱରଙ୍କ ପ୍ରତିଜ୍ଞା ବିଷୟ ନେଇ ଉଲ୍ଲେଖ କରାଯାଇଅଛି, ଯାହାକି ପୁରାତନ ନିୟମରେ ଦେଖିବାକୁ ମିଳେ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଆମ୍ଭେ ଆପଣା ନିୟମ ଲଙ୍ଘନ କରିବା ନାହିଁ କିମ୍ବା ଆପଣା ଓଷ୍ଠାଧରରୁ ନିର୍ଗତ କଥା ଅନ୍ୟଥା କରିବା ନାହିଁ। ଆମ୍ଭେ ଆପଣା ପବିତ୍ରତା ଘେନି ଥରେ ଶପଥ କରିଅଛୁ, ଆମ୍ଭେ ଦାଉଦକୁ ମିଥ୍ୟା କହିବା ନାହିଁ। ତାହାର ବଂଶ ସଦାକାଳ ରହିବ ଓ ତାହାର ସିଂହାସନ ଆମ୍ଭ ସମ୍ମୁଖରେ ସୂର୍ଯ୍ୟତୁଲ୍ୟ ରହିବ। ତାହା ସଦାକାଳ ଚନ୍ଦ୍ରତୁଲ୍ୟ ଓ ଆକାଶସ୍ଥ ବିଶ୍ୱସ୍ତ ସାକ୍ଷୀତୁଲ୍ୟ ସ୍ଥିରୀକୃତ ହେବ। ଲକ୍ଷ୍ୟ କରୁଥିବେ ଈଶ୍ୱର ତାଙ୍କର ପ୍ରତିଜ୍ଞାକୁ କିପରି ସ୍ଥିର କରୁଛନ୍ତି। ଏହି ପ୍ରତିଜ୍ଞା ପୁରାତନ ନିୟମରେ ସେ ଦାଉଦଙ୍କ ନିକଟରେ କରିଥିଲେ, ଯାହାକି ତାଙ୍କର ବଂଶ ମଧ୍ୟରୁ ଜଣେ ଅନନ୍ତକାଳ ପର୍ଯ୍ୟନ୍ତ ରାଜତ୍ୱ କରିବେ। ତେବେ ସେହି ବ୍ୟକ୍ତି କିଏ ଜାଣିପାରୁଛନ୍ତି? ସେହି ବ୍ୟକ୍ତି ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଯିଏକି ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କଲେ। ତେଣୁ ଆପଣ ଦେଖନ୍ତୁ, ଈଶ୍ୱର ତାଙ୍କର ପ୍ରତିଜ୍ଞାକୁ ସ୍ମରଣ କରୁଅଛନ୍ତି ଓ ଦୀର୍ଘ 400 ବର୍ଷର ନୀରବତାକୁ ଭଙ୍ଗ କରି ମନୁଷ୍ୟମାନଙ୍କ ନିକଟରେ ଆପଣାକୁ ପ୍ରକାଶ କରୁଅଛନ୍ତି। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଲୂକ ଏତେ ଚମତ୍କାର ଭାବେ ସମୟାନୁକ୍ରମିକ ଭାବେ ଘଟଣାଗୁଡ଼ିକୁ ଉପସ୍ଥାପିତ କରିଛନ୍ତି ଯେ ଏଠାରେ ଆମେ ପୁରାତନ ନିୟମ ଓ ନୂତନ ନିୟମ ମଧ୍ୟରେ ଏକ ସମନ୍ୱୟ ସ୍ଥାପିତ ହେବାର ଲକ୍ଷ୍ୟ କରୁଅଛୁ। କାରଣ ପୁରାତନ ନିୟମର ନୀତି ନିୟମ ଅନୁଯାୟୀ ଈଶ୍ୱରଙ୍କ ସେବା ପୂଜା ଆରାଧନା ହେଉଥିବାର ଆମେ ଏହାର ପରବର୍ତ୍ତୀ ଅଂଶରେ ଦେଖିବାକୁ ପାରିବା। ଲୂକ ତାଙ୍କର ସୁସମାଚାର ବାପ୍ତିଜକ ଯୋହନଙ୍କର ପିତା ଜିଖରିୟଙ୍କଠାରୁ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ଯେ ସେ ପୁରାତନ ଓ ନୂତନ ନିୟମ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରିବାକୁ ଚାହାନ୍ତି। କାରଣ ଜିଖରିୟ ସେହି ସମୟରେ ମଧ୍ୟ ଯାଜକତ୍ୱ କାର୍ଯ୍ୟ ସମ୍ପାଦନ କରୁଥିଲେ ଓ ତାହାଙ୍କ ଭାର୍ଯ୍ୟା ମଧ୍ୟ ହାରଣ ବଂଶର କନ୍ୟା ଥିଲେ। ଏଥିସହିତ ଯେଉଁ ବାପ୍ତିଜକ ଯୋହନଙ୍କ ଜନ୍ମ ବିଷୟ ନେଇ ଲୂକ ଉଲ୍ଲେଖ କରିଅଛନ୍ତି, ସେ ମଧ୍ୟ ଶେଷ ଭବିଷ୍ୟତ ବକ୍ତା ଥିଲେ, ଯିଏକି ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ ପ୍ରକାଶ କରିଥିଲେ।
ତେଣୁକରି ଆପଣ ଦେଖିବାକୁ ପାରିବେ ଯେ ଈଶ୍ୱର ପୁରାତନ ନିୟମରେ ଯାହା ପ୍ରତିଜ୍ଞା କରିଥିଲେ ତାହାକୁ ସେ ସ୍ମରଣ କରି ନୂତନ ନିୟମରେ ତାହା ସାଧନ କଲେ। ତେଣୁ ପୁରାତନ ନିୟମ ଓ ନୂତନ ନିୟମ ଯୀଶୁଖ୍ରୀଷ୍ଟଙ୍କୁ ହିଁ ପ୍ରକାଶ କରନ୍ତି। ପୁରାତନ ନିୟମରେ ଆମେ ଦେଖୁ ଯେ ମସିହ ଆଗମନ କରିବେ ବୋଲି ଭାବବାଣୀ ହୋଇଥିଲା, ମାତ୍ର ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନରେ ତାହା ସଫଳ ହେଲା। ବାସ୍ତବରେ ଲୂକ ଅତି ଚମତ୍କାର ଭାବେ ତାହା ପ୍ରକାଶ କରନ୍ତି, କାରଣ ତାହା ହିଁ ଥିଲା ଲୋକଙ୍କର ଉଦ୍ଦେଶ୍ୟ ଯେ ସେ କିପରି ଯୀଶୁଖ୍ରୀଷ୍ଟଙ୍କୁ ବାସ୍ତବ ଭାବରେ ଉପସ୍ଥାପିତ କରିପାରିବେ, ଯଦ୍ୱାରା ଲୋକମାନେ ବାସ୍ତବରେ ଖ୍ରୀଷ୍ଟଙ୍କୁ ଚିହ୍ନି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିବେ। ତେବେ ଏଠାରେ ଆଲୋଚନାର ବିଷୟ ହେଉଛି ଯେ ସେହି ଜିଖରିୟ କିଏ ଯାହାଙ୍କୁ ଗାବ୍ରିଏଲ ଦୂତ ଦର୍ଶନ ଦେଲେ ଓ ଯାହାଙ୍କ ଔରସରୁ ବାପ୍ତିଜକ ଯୋହନ ଜନ୍ମ ହେଲେ। ତେବେ ଏଥିପୂର୍ବରୁ 5 ପଦରେ ଆମେ ଦେଖିଥିଲୁ ଯେ ଏହି ଜିଖରିୟ ଜଣେ ଯାଜକ ଥିଲେ। ତେବେ ପୁରାତନ ନିୟମର ବ୍ୟବସ୍ଥା ଅନୁଯାୟୀ କେବଳ ଲେବୀୟ ଗୋଷ୍ଠୀ ଯାଜକତ୍ୱ ପଦରେ ରହି କାର୍ଯ୍ୟ କରିବାର ବ୍ୟବସ୍ଥା ଥିଲା। ତେଣୁ ଏଥିରୁ ଜଣାଯାଏ ଯେ ଜିଖରିୟ ଲେବୀୟ ଗୋଷ୍ଠୀର ଲୋକ ଥିଲେ, କାରଣ ଆମେ ଏହି ପ୍ରଥମ ପର୍ବର 8 ପଦରୁ 12 ପଦ ମଧ୍ୟରେ ପାଠ କଲେ ଜାଣିବାକୁ ପାରିବା ଯେ ସେ ଯାଜକୀୟ କାର୍ଯ୍ୟର ରୀତି ଅନୁଯାୟୀ ସେହି କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ମନୋନୀତ ହୋଇଥିଲେ। ତେବେ ସେ ଯାହା ହେଉନା କାହିଁକି, ସେ ଯେ ଲେବୀୟ ଗୋଷ୍ଠୀର ଲୋକ ଥିଲେ ଏଥିରେ ସନ୍ଦେହ ନାହିଁ। ସେ ଯେ କେବଳ ଯାଜକତ୍ୱ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଗାବ୍ରିଏଲ ଦୂତ ତାହାଙ୍କୁ ଦର୍ଶନ ଦେଲେ ତାହା ନୁହେଁ, ସେ ମଧ୍ୟ ଈଶ୍ୱରଙ୍କ ନିକଟରେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଆସନ୍ତୁ ସେହିସବୁ ବିଷୟ ଜାଣିବା ନିମନ୍ତେ ଆମେ ଲୂକ ପ୍ରଥମ ପର୍ବର 6 ପଦରୁ ପାଠ କରିବା, କାରଣ ଆମେ ଯେଉଁ ବାପ୍ତିଜକ ଯୋହନଙ୍କ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା, ତାଙ୍କର ପିତା ଥିଲେ ଏହି ଜିଖରିୟ। ତେବେ ଦେଖନ୍ତୁ, ଲୂକ ପ୍ରଥମ ପର୍ବର 6 ପଦରେ ଏହି ଜିଖରିୟଙ୍କ ବିଷୟରେ ଏହିପରି ଲେଖା ଅଛି, ସେମାନେ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଜିଖରିୟ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଅର୍ଥାତ୍ ସେମାନଙ୍କର କାର୍ଯ୍ୟକଳାପ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ଥିଲା। ସେମାନେ ପରିତ୍ରାଣର ଅଧିକାରୀ ହୋଇଥିଲେ ବୋଲି ସେମାନଙ୍କର କାର୍ଯ୍ୟକଳାପରୁ ହିଁ ଜଣାଯାଏ। ମୁଁ ଭାବୁଛି ଯେତେବେଳେ ସେମାନେ ପାପ ବା ଅପରାଧ କରୁଥିଲେ, ସେତେବେଳେ ସେମାନେ ଈଶ୍ୱରଙ୍କ ନିକଟରେ ବାସ୍ତବ ବଳିଦାନ ପ୍ରଭୃତି ଉତ୍ସର୍ଗ କରୁଥିଲେ। କିନ୍ତୁ ସେମାନଙ୍କ ଜୀବନରେ ଏକ ଅଭାବ ରହିଯାଇଥିଲା, ତାହା ହେଉଛି ଯେ ସେମାନେ ନିଃସନ୍ତାନ ଥିଲେ। ସେମାନଙ୍କର କୌଣସି ସନ୍ତାନ ନଥିଲେ, କାରଣ ତାଙ୍କର ସ୍ତ୍ରୀ ଏଲିସାବେଥ ବନ୍ଧ୍ୟା ଥିଲେ। ଦେଖନ୍ତୁ, ଯାହାକି ଲୂକ 1 ପର୍ବର 7 ପଦରେ ଲେଖା ଅଛି। କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିସାବେଥ ବନ୍ଧ୍ୟା ଥିଲେ, ପୁଣି ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା। ଲକ୍ଷ୍ୟ କରିବେ, ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି, କାରଣ ତାଙ୍କର ସ୍ତ୍ରୀ ଏଲିସାବେଥ ବନ୍ଧ୍ୟା ଥିଲେ ଓ ଉଭୟଙ୍କ ବୟସ ମଧ୍ୟ ଅଧିକ ହୋଇଯାଇଥିଲା। ମୁଁ ଭାବୁଛି ସେମାନେ ବୋଧହୁଏ ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ଈଶ୍ୱର ସେମାନଙ୍କ ଜୀବନରେ ଏକ ଅଦ୍ଭୁତ କାର୍ଯ୍ୟ କରିବାକୁ ଯାଉଅଛନ୍ତି, ଯାହାକି ଗାବ୍ରିଏଲ ଦୂତଙ୍କ ଦ୍ୱାରା ତାହା ସେ ଜିଖରିଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଅଛନ୍ତି। ତେବେ ସେହି ଆଶ୍ଚର୍ଯ୍ୟ ବିଷୟଟି କ'ଣ, ତାହା ଆପଣ ବୋଧହୁଏ ଅନୁମାନ କରିପାରୁଥିବେ। ତାହା ହେଉଛି ଯେ ଜିଖରିୟ ଏକ ପୁତ୍ର ସନ୍ତାନର ଜନକ ହେବାକୁ ଯାଉଅଛନ୍ତି, ଯାହାଙ୍କ ନାମ ହେଉଛି ଯୋହନ। ମାତ୍ର ପରେ ତାଙ୍କର କାର୍ଯ୍ୟ ନେଇ ତାହାଙ୍କୁ ବାପ୍ତିଜକ ଯୋହନ ନାମରେ ନାମିତ କରାଯାଇଅଛି। ତେବେ ଏହି ସମସ୍ତ ବିଷୟ ଆମେ କିଛି ସମୟ ପରେ ପାଠ କରିବାକୁ ଯିବା, କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଜିଖରିୟ ଜଣେ ଧାର୍ମିକ ବ୍ୟକ୍ତି ଥିବାରୁ ସେ ଈଶ୍ୱରଙ୍କ ଦୂତଙ୍କର ଦର୍ଶନ ପାଉଛନ୍ତି ଓ ଈଶ୍ୱର ତାଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ ତଥା ଅଦ୍ଭୁତ କାର୍ଯ୍ୟ ସାଧନ କରିବାକୁ ଯାଉଅଛନ୍ତି। ପ୍ରକୃତରେ ଚିନ୍ତା କଲେ ଏହା ଏକ ଆଶ୍ଚର୍ଯ୍ୟର ବିଷୟ ପରି ଲାଗେ। ଜଣେ ମନୁଷ୍ୟ ଈଶ୍ୱରଙ୍କ ଦୂତଙ୍କର ଦର୍ଶନ ପାଇବା ଓ ବାର୍ଦ୍ଧକ୍ୟ ଅବସ୍ଥାରେ ତଥା ସ୍ତ୍ରୀ ବନ୍ଧ୍ୟା ଥିବା ଅବସ୍ଥାରେ ପୁତ୍ର ସନ୍ତାନର ଅଧିକାରୀ ହେବା ଏତେ ସହଜ ବିଷୟ ନୁହେଁ। ମାତ୍ର ଈଶ୍ୱର ତାହା ସମ୍ଭବରେ ପରିଣତ କଲେ, ଯେହେତୁ ଜିଖରିୟ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। କାରଣ ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଜୀବନଯାପନ କରୁଥିଲେ। ଆପଣ ଦେଖିପାରୁଥିବେ, ସେମାନେ ଉଭୟ ଧାର୍ମିକ ଥିଲେ। ବାସ୍ତବରେ ଯେଉଁମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଜୀବନଯାପନ କରନ୍ତି, ଈଶ୍ୱର ସେମାନଙ୍କ ଜୀବନରେ ଅନେକ ଅଦ୍ଭୁତ କାର୍ଯ୍ୟମାନ ସାଧନ କରନ୍ତି, ଯାହା ମନୁଷ୍ୟ ଦୃଷ୍ଟିରେ ଅସମ୍ଭବ ତାହାକୁ ସେ ସମ୍ଭବ କରନ୍ତି, ଯାହାକି ଆମେ ଜିଖରିୟଙ୍କ ଜୀବନରେ ଦେଖିବାକୁ ପାଉ। ସେ ଯେ କେବଳ ଧାର୍ମିକ ଜୀବନ ଯାପନ କରୁଥିଲେ ତାହା ନୁହେଁ, ମାତ୍ର ସେ ଈଶ୍ୱରଙ୍କ ସେବା ନିମନ୍ତେ ନିଜକୁ ମଧ୍ୟ ଉତ୍ସର୍ଗ କରିଥିଲେ। ଦେଖନ୍ତୁ, ଲୂକ ପ୍ରଥମ ପର୍ବର 8 ପଦରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ଆପଣା ଦଳର ପାଳି ଅନୁସାରେ ଈଶ୍ୱରଙ୍କ ଛାମୁରେ ଯାଜକ କାର୍ଯ୍ୟ କରୁଥିବା ସମୟରେ ଯାଜକୀୟ କାର୍ଯ୍ୟର ରୀତି ଅନୁଯାୟୀ ଗୁଲିବାଣ୍ଟ ଦ୍ୱାରା ତାହାଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡ଼ିଲା। ଆଉ ଧୂପ ଦେବା ସମୟରେ ସମସ୍ତ ଜନତା ବାହାରେ ପ୍ରାର୍ଥନା କରୁଥିଲେ। ଏଠାରେ ଆମେ ତାଙ୍କର ସେବା କାର୍ଯ୍ୟ ବିଷୟ ନେଇ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରୁଅଛୁ।
ସେ ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ନିଜକୁ ନିୟୋଜିତ କରିଥିଲେ। ଆଉ ଏହା ନିଶ୍ଚିତ ଯେ ସେ ବିଶ୍ୱସ୍ତ ଭାବରେ ସେହି କାର୍ଯ୍ୟ ସମ୍ପାଦନ କରୁଥିଲେ ଓ ତହିଁରେ ପବିତ୍ରତା ରକ୍ଷା କରୁଥିଲେ। କାରଣ ଈଶ୍ୱରଙ୍କ ମନ୍ଦିର ମଧ୍ୟରେ ପ୍ରବେଶ କରି ଧୂପ ଜଳାଇବା ସମସ୍ତଙ୍କୁ ଅନୁମତି ମିଳୁନଥିଲା, କେବଳ ଯାଜକମାନଙ୍କୁ ଅନୁମତି ଦିଆଯାଉଥିଲା ଓ ସେହି ଯାଜକମାନଙ୍କ ମଧ୍ୟରେ ଜିଖରିୟଙ୍କ ଜୀବନ ଏକ ସ୍ୱତନ୍ତ୍ର ଥିଲା, ଯଦ୍ୱାରା ସେ ଈଶ୍ୱରଙ୍କ ଦୂତଙ୍କର ଦର୍ଶନ ପାଇଲେ ଓ ଈଶ୍ୱର ସେମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ଓ ତାଙ୍କ ସ୍ତ୍ରୀଙ୍କର ବନ୍ଧ୍ୟା ଅବସ୍ଥାରେ ମଧ୍ୟ ସେମାନଙ୍କ କୋଳରେ ଏକ ପୁତ୍ର ସନ୍ତାନ ଦେଲେ, ଯେଉଁ ପୁତ୍ର ସନ୍ତାନ କି ଈଶ୍ୱରଙ୍କ ଭାବବାଣୀ ଅନୁଯାୟୀ ଜନ୍ମଗ୍ରହଣ କରି ପ୍ରଭୁ ଯୀଶୁଙ୍କର ନିମନ୍ତେ ପଥ ପରିଷ୍କାର କଲେ ଓ ପ୍ରଭୁ ଯୀଶୁଙ୍କୁ ଜଗତ ନିକଟରେ ଉଦ୍ଧାରକର୍ତ୍ତା ରୂପେ ପ୍ରକାଶ କଲେ। ଦେଖନ୍ତୁ, ସେହି ପ୍ରଥମ ପର୍ବର 11 ଓ 12 ପଦରେ ଏହିପରି ଲେଖା ଅଛି, ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତାହାଙ୍କୁ ଦର୍ଶନ ଦେଲେ। ଜିଖରିୟ ତାହାଙ୍କୁ ଦେଖି ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ। ଦେଖନ୍ତୁ, ଜିଖରିୟ ଯେତେବେଳେ ମନ୍ଦିର ମଧ୍ୟରେ ପ୍ରବେଶ କରି ଧୂପ ଦେଉଛନ୍ତି, ସେତିକିବେଳେ ଦୂତ ତାହାଙ୍କୁ ଦର୍ଶନ ଦେଉଛନ୍ତି, ମାତ୍ର ଜିଖରିୟ ତାହାଙ୍କୁ ଦେଖି ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହୋଇଯାଉଛନ୍ତି। ଚିନ୍ତା କରନ୍ତୁ, ଯଦି ଆପଣ ସେହିପରି ପରିସ୍ଥିତିରେ ଥାନ୍ତେ ତାହେଲେ ଆପଣ କ'ଣ କରିଥାନ୍ତେ? ମୁଁ ଭାବୁଛି ଆପଣ ହୁଅନ୍ତୁ ବା ମୁଁ ହୁଏ, ଆମେ ମଧ୍ୟ ଜିଖରିୟଙ୍କ ପରି ଭୟ ପାଇଯାଇଥାନ୍ତୁ, ନୁହେଁ କି? ଠିକ୍ ସେହିପରି ଜିଖରିୟ ଏହିପରି ଏକ ଦୃଶ୍ୟ ହଠାତ୍ ଦେଖିବା ଦ୍ୱାରା ବାସ୍ତବରେ ଭୟଭୀତ ହେବା ଏକ ସ୍ୱାଭାବିକ ବିଷୟ, କିନ୍ତୁ ସମସ୍ତେ ସେହି ସୁଯୋଗ ପାଆନ୍ତି ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଦୂତ ତାହାଙ୍କୁ କ'ଣ କହୁଅଛନ୍ତି। ଦେଖନ୍ତୁ, ପ୍ରଥମ ପର୍ବର 13 ପଦରେ ଲେଖା ଅଛି, କିନ୍ତୁ ଦୂତ ତାହାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି। ଆଉ ତୁମର ଭାର୍ଯ୍ୟା ଏଲିସାବେଥ ତୁମ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ। ଯଦି ଆପଣ ଭଲ ଭାବରେ ଏ ବିଷୟକୁ ଚିନ୍ତା କରିବେ, ତାହେଲେ ଜାଣିପାରିବେ ଯେ ଜିଖରିୟ ଓ ତାଙ୍କର ସ୍ତ୍ରୀ ଗୋଟିଏ ପୁତ୍ର ସନ୍ତାନ ନିମନ୍ତେ ଧୈର୍ଯ୍ୟର ସହିତ ପ୍ରାର୍ଥନା କରିଆସୁଥିଲେ। କାରଣ ଆପଣ ଦେଖନ୍ତୁ ଯେ ଦୂତ କହୁଅଛନ୍ତି, ତୁମ୍ଭର ନିବେଦନ ଶୁଣାଯାଇଅଛି। ତେଣୁ ଏଥିରୁ ଜଣାଯାଏ ଯେ ସେମାନେ ଉଭୟ ଏକ ସନ୍ତାନ ପାଇବା ନିମନ୍ତେ ପ୍ରାର୍ଥନା କରୁଥିଲେ। ଦେଖନ୍ତୁ, ସେମାନଙ୍କର କେତେ ଦୂର ବିଶ୍ୱାସ ଥିଲା। ଆଜି ଆପଣ ଓ ମୁଁ ଯଦି ହୋଇଥାନ୍ତୁ, ତାହେଲେ ଆମେ ସେତେ ଦୂର ବିଶ୍ୱାସରେ ସ୍ଥିର ରହିପାରିନଥାନ୍ତୁ। ଦେଖନ୍ତୁ, ସେମାନଙ୍କର ବୟସ ଗତ ହୋଇଯାଇଥିଲା ଓ ଏଲିସାବେଥ ମଧ୍ୟ ବନ୍ଧ୍ୟା ଥିଲେ। ତଥାପି ସେମାନେ ପ୍ରାର୍ଥନାର ସହିତ ଅପେକ୍ଷା କରିଥିଲେ ଯେପରି ଏକ ସନ୍ତାନ ଲାଭ କରନ୍ତି। କିନ୍ତୁ ଆଜି କ'ଣ ଆମେ ସେହିପରି ପ୍ରାର୍ଥନାର ସହିତ ବିଶ୍ୱାସରେ ସ୍ଥିର ରହିପାରୁଛୁ କି? ଆମମାନଙ୍କର କ'ଣ ପ୍ରାର୍ଥନାଶୀଳ ଜୀବନ ଅଛି କି? ଆମେ କ'ଣ ଈଶ୍ୱରଙ୍କ ଉପରେ ନିର୍ଭର କରି ବିଶ୍ୱାସରେ ସ୍ଥିର ଅଛୁ କି? କିନ୍ତୁ ଦେଖନ୍ତୁ ସେମାନଙ୍କର ବିଶ୍ୱାସ। କିନ୍ତୁ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଯଦି ବାସ୍ତବରେ ଈଶ୍ୱରଙ୍କ ଉପରେ ନିର୍ଭର କରି ତାଙ୍କ ନିକଟରେ ପ୍ରାର୍ଥନାର ସହ ଲାଗି ରୁହନ୍ତି, ତାହେଲେ ଆପଣ ନିଶ୍ଚୟ ତାଙ୍କଠାରୁ ଉତ୍ତର ପାଇବେ, ଯଦି ଆପଣଙ୍କର ନିବେଦନ ବାସ୍ତବ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କ ନିକଟରେ ହୋଇଥାଏ ଓ ଈଶ୍ୱରଙ୍କର ଇଚ୍ଛା ଅନୁମୋଦିତ ହୋଇଥାଏ। କିନ୍ତୁ ଏହି ପ୍ରାର୍ଥନା କରିବାର ଏକ ସ୍ୱତନ୍ତ୍ର ପ୍ରଣାଳୀ ଅଛି, ଯାହାକି ଯୀଶୁ ନିଜେ କହନ୍ତି। ଦେଖନ୍ତୁ, ଯୋହନ 15 ପର୍ବର 16 ପଦରେ ଲେଖା ଅଛି, ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ତେଣୁ ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ ହେବାକୁ ଅଛି। ଅର୍ଥାତ୍ ଆମେ ପିତା ଈଶ୍ୱରଙ୍କ ନିକଟରେ ଯେଉଁସବୁ ବିଷୟ ନେଇ ପ୍ରାର୍ଥନା କରୁ, ତାହା ଯୀଶୁଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ ହେବାକୁ ଅଛି। ତେବେ ଯାଇ ଆମେ ଆମର ପ୍ରାର୍ଥନାର ଉତ୍ତର ପାଇପାରିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମେ ଆମ ପ୍ରାର୍ଥନାର ଉତ୍ତର ଈଶ୍ୱରଙ୍କଠାରୁ ପାଇଥାଉ। କାରଣ ଯୀଶୁଖ୍ରୀଷ୍ଟଙ୍କ ଦେଇ ନ ଗଲେ ଆମେ କେବେ ହେଲେ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବା ନାହିଁ, କି ଆମେ କେବେ ହେଲେ ପିତା ଈଶ୍ୱରଙ୍କ ନିକଟରେ ଗୃହୀତ ହୋଇପାରିବା ନାହିଁ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଜିଖରିୟ ଦୀର୍ଘ ଦିନ ଧରି ବିଶ୍ୱାସର ସହିତ ପ୍ରାର୍ଥନା କରିବା ପରେ ତହିଁର ଉତ୍ତର ପାଉଛନ୍ତି। ଦେଖନ୍ତୁ, ଦୂତ ଆଉ କ'ଣ କହୁଅଛନ୍ତି। ଏହି ପ୍ରଥମ ପର୍ବର 14 ଓ 15 ପଦରେ ଏହିପରି ଲେଖା ଅଛି, ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବ, ପୁଣି ଅନେକେ ତାହାର ଜନ୍ମରେ ଆନନ୍ଦ କରିବେ। ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ସେ ଦ୍ରାକ୍ଷାରସ କି ସୁରା କେବେ ହିଁ ପାନ କରିବ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଏହି ଅଂଶରେ ଆପଣ ଏକ ନାସରୀୟ ବ୍ରତ ପାଳନର ବିଷୟକୁ ଲକ୍ଷ୍ୟ କରିପାରୁଥିବେ। କାରଣ ନାସରୀୟ ବ୍ରତର ଏହିପରି ଏକ ବିଷୟ ଥିଲା ଯେ ସେ ସୁରାପାନ କିମ୍ବା ଦ୍ରାକ୍ଷାରସ ପାନ କେବେ ହିଁ କରିବ ନାହିଁ, ମାତ୍ର ଈଶ୍ୱରଙ୍କ ନିମନ୍ତେ ସମ୍ପୂର୍ଣ୍ଣ ପୃଥକ ରହି ଈଶ୍ୱରଙ୍କ ସହିତ ଆନନ୍ଦ କରିବ ଓ ଈଶ୍ୱରଙ୍କ ସହଭାଗିତାରେ ଜୀବନ କାଟିବ।
ଏହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ପବିତ୍ର ତଥା ପୃଥକୀକୃତ ଜୀବନକୁ ଦର୍ଶାଏ। କିନ୍ତୁ ଏହି ସମସ୍ତ ଦ୍ରାକ୍ଷାରସ ତଥା ସୁରାପାନ ଈଶ୍ୱର ପସନ୍ଦ କରନ୍ତି ନାହିଁ। ବିଶେଷତଃ ଯେଉଁମାନେ ଈଶ୍ୱରଙ୍କ ସେବକ ପଦରେ ନିଯୁକ୍ତ, ସେମାନେ ଏହିସବୁରୁ ନିଜକୁ ପୃଥକ ରଖିବା ଆବଶ୍ୟକ। ସେଥିପାଇଁ ପ୍ରେରିତ ପାଉଲ ଏଫିସୀୟ 5 ପର୍ବର 18 ପଦରେ ଏହିପରି ଉଲ୍ଲେଖ କରନ୍ତି, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପ୍ରିୟ ବନ୍ଧୁ, ଆଜି ଆପଣ କାହା ସହିତ ଆନନ୍ଦ କରନ୍ତି ଓ ଆପଣ କେଉଁ ବିଷୟରୁ ଆନନ୍ଦ ପାଆନ୍ତି? କ'ଣ ସୁରାରୁ ନା ଈଶ୍ୱରଙ୍କର ସହଭାଗିତାରୁ? ଈଶ୍ୱରଙ୍କ ସହିତ ରହି ଆନନ୍ଦ କରନ୍ତି ନା ସୁରାରେ ମତ୍ତ ହୋଇ ଆନନ୍ଦ କରନ୍ତି? ଆଜି ଅନେକେ ଏହି ସୁରାପାନରେ ମତ୍ତ ହେବାକୁ ଚାହାନ୍ତି, ମାତ୍ର ଈଶ୍ୱରଙ୍କ ସହିତ ଆନନ୍ଦ ତଥା ସହଭାଗିତା କରିବାକୁ ଚାହାନ୍ତି ନାହିଁ। ସେମାନେ ସୁରାପାନରେ ମତ୍ତ ହୋଇ ନିଜର ତଥା ଅନ୍ୟର ମଧ୍ୟ କ୍ଷତି ଘଟାଇଥାନ୍ତି। ମାତ୍ର ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଆତ୍ମାଙ୍କର ଅଧୀନରେ ପରିଚାଳିତ ହେବାକୁ ଚାହାନ୍ତି ନାହିଁ। ସେମାନେ ସୁରାରେ ମତ୍ତ ହୋଇ ନାନା ପ୍ରକାର ଅସଙ୍ଗତ କାର୍ଯ୍ୟରେ ଲିପ୍ତ ରହି ଈଶ୍ୱରଙ୍କର ଅଗୌରବ କରନ୍ତି। ସେମାନେ ନିଜର ବୋଧଶକ୍ତିକୁ ହରାଇ ବସନ୍ତି। ତେଣୁକରି ଈଶ୍ୱର ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି ଯେ ଯେଉଁମାନେ ଈଶ୍ୱରଙ୍କ ନିମନ୍ତେ ପୃଥକୀକୃତ ଜୀବନଯାପନ କରି ଈଶ୍ୱରଙ୍କ ସହଭାଗିତାରେ ଆନନ୍ଦ ଉପଭୋଗ କରିବାକୁ ଚାହାନ୍ତି, ସେମାନେ ଦ୍ରାକ୍ଷାରସ ଓ ସୁରାପାନରୁ ନିଜକୁ ପୃଥକ ରଖିବା ଆବଶ୍ୟକ। ତେବେ ଏହି ଦ୍ରାକ୍ଷାରସ ବା ସୁରାପାନ କରିବା ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତବ୍ୟକ୍ତ କରନ୍ତି, କିନ୍ତୁ ମୁଁ ସେହି ବିଷୟ ନେଇ କୌଣସି ଯୁକ୍ତି ବାଢ଼ିବାକୁ ଚାହେଁ ନା, କିମ୍ବା ସୁରାପାନ କରିବା ଯେ ପାପ ତହିଁ ଉପରେ ମଧ୍ୟ ମୁଁ କୌଣସି ଯୁକ୍ତି କରିବାକୁ ଚାହେଁ ନା। ମାତ୍ର ସୁରାପାନରେ ମତ୍ତ ହେବା ଦ୍ୱାରା ଏହା ଯେ ମନୁଷ୍ୟକୁ ପାପ କରିବାକୁ ପ୍ରବର୍ତ୍ତାଏ, ଏହା ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଯାହାକି ଆମେ ଏଥିପୂର୍ବରୁ ଦେଖିସାରିଛୁ। ତା'ଛଡ଼ା ସୁରାପାନ କରିବା ସମୟରେ ଆମେ ନିଜକୁ ନିଜେ ପ୍ରଶ୍ନ କରିବା ଉଚିତ ଯେ ବାସ୍ତବରେ ମୁଁ କେଉଁ ପ୍ରକାର ଉଦ୍ଦେଶ୍ୟ ନେଇ ସୁରାପାନ କରୁଛି? ମୁଁ ସୁରାପାନ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ କରୁଛି ନା ଅଗୌରବ କରୁଛି? ତା'ଛଡ଼ା ମୁଁ ସୁରାପାନ କରିବା ଦ୍ୱାରା କ'ଣ ଈଶ୍ୱରଙ୍କ ସହଭାଗିତା ଲାଭ କରି ଈଶ୍ୱରଙ୍କ ସହିତ ଆନନ୍ଦ କରିପାରୁଛି କି? ଯଦି ସୁରାପାନ କରିବା ଦ୍ୱାରା ଆପଣ ଈଶ୍ୱରଙ୍କର ଗୌରବ କରିପାରୁଛନ୍ତି, ତାହେଲେ ମୋର କହିବାର କିଛି ନାହିଁ। ଯଦି ସୁରାପାନ କରିବା ଦ୍ୱାରା ଆପଣଙ୍କର ବିବେକ ଆପଣଙ୍କୁ ଗଞ୍ଜଣା ଦେଉଛି ଯେ ଆପଣ ଈଶ୍ୱରଙ୍କର ଅଗୌରବ କରୁଛନ୍ତି ବୋଲି, ତାହେଲେ ସୁରାପାନ ନ କରିବା ହିଁ ଉଚିତ। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ମନୁଷ୍ୟ ହେଉଛି ଦୁର୍ବଳ। ତା'ଛଡ଼ା ଈଶ୍ୱରଙ୍କ ବାକ୍ୟ କହେ ଯେ ସୁରାପାନରେ ମତ୍ତ ହେବା ଦ୍ୱାରା ତାହା କେବଳ ଅତ୍ୟାଚାର କରିବାକୁ ପ୍ରବର୍ତ୍ତାଏ, ଅର୍ଥାତ୍ ପାପ କରିବାକୁ ପ୍ରବର୍ତ୍ତାଏ। ତେଣୁ ମୁଁ ଜାଣିବାରେ ସୁରାପାନରୁ ପୃଥକ ରହିବା ମନୁଷ୍ୟ ପକ୍ଷରେ ଭଲ, କାରଣ ଏହା ଫଳରେ ମନୁଷ୍ୟ ନିଜର ଜୀବନକୁ ଧ୍ୱଂସ ମୁଖରୁ ରକ୍ଷା କରିପାରେ। କେବଳ ନିଜକୁ ନୁହେଁ, ନିଜର ପରିବାରର ଜୀବନକୁ ମଧ୍ୟ ରକ୍ଷା କରିପାରେ, ନିଜର ସମାଜର ଜୀବନକୁ ମଧ୍ୟ ରକ୍ଷା କରିପାରେ, ନିଜର ମଣ୍ଡଳୀର ଜୀବନକୁ ମଧ୍ୟ ରକ୍ଷା କରିପାରେ। ତେଣୁ ପ୍ରିୟ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ସେହି ସୁରାପାନରେ ମତ୍ତ ରହିଥାନ୍ତି, ତାହେଲେ ନିଜର ଜୀବନକୁ ସମୟ ଥାଉଁ ଥାଉଁ ସେହି ବିନାଶ ମୁଖରୁ ରକ୍ଷା କରନ୍ତୁ। ହୋଇପାରେ ଏହା ଛାଡ଼ିବାଟା ଆପଣଙ୍କ ପକ୍ଷରେ କଷ୍ଟକର ବୋଲି ଆପଣ ଭାବିପାରନ୍ତି, ମାତ୍ର ଆପଣ ଯଦି ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜକୁ ସମର୍ପଣ କରି ତାଙ୍କଠାରୁ ଶକ୍ତି ମାଗନ୍ତି, ତାହେଲେ ସେ ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ଭାବେ କାର୍ଯ୍ୟ କରିବେ। ଫଳରେ ଆପଣ ଶକ୍ତିପ୍ରାପ୍ତ ହୋଇ ସେହି ସମସ୍ତ ମନ୍ଦ ଅଭ୍ୟାସ ଉପରେ ଜୟଲାଭ କରିପାରିବେ। କାରଣ ଈଶ୍ୱର ଚାହାନ୍ତି ନାହିଁ ତାଙ୍କର ସୃଷ୍ଟ ମନୁଷ୍ୟ ବିପଥରେ ଯାଇ ବିନଷ୍ଟ ହେଉ। କିନ୍ତୁ ଆପଣ ନିଜ ଶକ୍ତି ବା ବଳରେ ପାରିବେ ନାହିଁ, ମାତ୍ର ସେହି ପବିତ୍ର ଆତ୍ମା ଆପଣଙ୍କୁ ଶକ୍ତି ଦେବେ, ଯଦ୍ୱାରା ଆପଣ ନିଜର ଜୀବନକୁ ସେହି ବିନାଶର ପଥରୁ ରକ୍ଷା କରି ଜୀବନର ପଥରେ ଅଗ୍ରସର ହେବା ନିମନ୍ତେ ସମର୍ଥ ହୋଇପାରିବେ। ଆପଣଙ୍କର ଜୀବନ ତଥା ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ଆନନ୍ଦ ଓ ଶାନ୍ତିରେ ଭରିଯିବ। ଯେଉଁ ଦୁଃଖକୁ ଭୁଲିବା ପାଇଁ ବା ଯେଉଁ ସମସ୍ୟାର ମୁକାବିଲା କରିବା ପାଇଁ ଆପଣ ସମର୍ଥ ହୋଇପାରୁନଥିଲେ, ତାହାର ସମ୍ମୁଖୀନ ହୋଇ ତହିଁର ସମାଧାନ ନିମନ୍ତେ ମଧ୍ୟ ଶକ୍ତି ପ୍ରାପ୍ତ ହୋଇପାରିବେ। ତେଣୁ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି ତାଙ୍କର ପ୍ରେମରେ ମତ୍ତ ହୁଅନ୍ତୁ ଓ ତାଙ୍କ ସହ ସହଭାଗିତା ସ୍ଥାପନ କରି ବାସ୍ତବ ଆନନ୍ଦ ଉପଭୋଗ କରନ୍ତୁ। ଆତ୍ମାଙ୍କ ଦ୍ୱାରା ମତ୍ତ ହୋଇ ଆତ୍ମାଙ୍କର ଅଧୀନରେ ରହି ପରିଚାଳିତ ହୁଅନ୍ତୁ। ଆସନ୍ତୁ ଏହାପରେ ଦେଖିବା ଦୂତ ଆଉ କ'ଣ ଯୋହନଙ୍କ ବିଷୟ ନେଇ ଜିଖରିୟଙ୍କୁ କହୁଅଛନ୍ତି। ଦେଖନ୍ତୁ, ସେହି ପ୍ରଥମ ପର୍ବର 16-17 ପଦରେ ଲେଖା ଅଛି, ଆଉ ସେ ଇସ୍ରାଏଲ୍ ସନ୍ତାନମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ। ପିତାମାନଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି, ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ। ତେବେ ଏଠାରେ ଭଲ ଭାବେ ଚିନ୍ତା କଲେ ଆପଣ ଜାଣିପାରିବେ ଯେ ବାପ୍ତିଜକ ଯୋହନ ଏଲିୟ ନଥିଲେ, ମାତ୍ର ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ଗମନ କରିଥିଲେ। ଏହି ଏଲିୟ ଜଣେ ଭବିଷ୍ୟତ ବକ୍ତା ଥିଲେ, ଯିଏକି ସ୍ୱଦେହରେ ସ୍ୱର୍ଗକୁ ଗମନ କରିଥିଲେ ଓ ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରିଥିଲେ। ଏଠାରେ ମଧ୍ୟ ଆମେ ଦେଖୁଛୁ ଯେ ସେହି ଶକ୍ତି ମଧ୍ୟ ବାପ୍ତିଜକ ଯୋହନଙ୍କ ମଧ୍ୟରେ କାର୍ଯ୍ୟ ସାଧନ କରିବାକୁ ଥିଲା। ଏହି ଅଂଶରେ ଆମେ ବାପ୍ତିଜକ ଯୋହନଙ୍କର କାର୍ଯ୍ୟ ସମ୍ପର୍କରେ ମଧ୍ୟ ଦେଖିବାକୁ ପାରୁଛୁ। ସେ ପିତାମାନଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି ଫେରାଇବାକୁ ଆହୁତ ହୋଇଥିଲେ, କାରଣ ଯେପର୍ଯ୍ୟନ୍ତ ପିତାମାନେ ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି ବା ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ସନ୍ତାନମାନଙ୍କୁ ବା ଯୁବାମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇ ପାରିବେ ନାହିଁ। ବର୍ତ୍ତମାନ ମଧ୍ୟ ତହିଁର ଅଭାବ ହେତୁ ଆଜି ମଧ୍ୟ ଯୁବକମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଦେଉଛି। ପରିବାରରେ, ସମାଜରେ, ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ମଧ୍ୟ ସେହି ସମସ୍ୟା ଦେଖାଦେଉଛି। ଏହାର କାରଣ ହେଉଛି ଯେ ପିତାମାନେ ପ୍ରଭୁରେ ଦୃଢ଼ ନୁହନ୍ତି କି ଈଶ୍ୱରଙ୍କ ସହିତ ସହଭାଗିତାର ଜୀବନ ମଧ୍ୟ ସେମାନଙ୍କର ନାହିଁ। ତେଣୁ ଚେଷ୍ଟା କରୁ ଯେପରି ପିତାମାତା ସ୍ୱରୂପେ ପ୍ରକୃତ ଆଦର୍ଶ ଜୀବନଯାପନ କରି ଓ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରି ନିଜର ସନ୍ତାନମାନଙ୍କୁ ପ୍ରଭୁରେ ବଢ଼ାଉ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଶାନ୍ତି ଓ ଶୃଙ୍ଖଳା ପ୍ରତିଷ୍ଠିତ ହୋଇପାରିବ। ତେବେ ଆଜି ପାଇଁ ସମୟ ହୋଇଯାଇଥିବାରୁ ଏଇଠାରେ ଏହି କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।